ଆଜି ବି ବିଧାନସଭା ହୁଲସ୍ତୁଲ। ଗୃହର ମଧ୍ୟଭାଗରେ ବିରୋଧୀ ବିଧାୟକଙ୍କର ହଙ୍ଗାମା। ମାତ୍ର 8 ମିନିଟ୍ ଚାଲିଲା ପ୍ରଶ୍ନକାଳ। ସେପଟେ ଶୂନ୍ୟକାଳ ଆରମ୍ଭରେ ବି ବିଜେଡି ପ୍ରତିବାଦ କରିଛି। ଚାଷୀଙ୍କର ସମସ୍ୟା ଉଠାଇ ସରକାରଙ୍କର ବିବୃତ୍ତି ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାରା ଅଭିଯୋଗ କରିଛନ୍ତି ଯେ ବିଜେଡି ସରକାରରେ କଟନୀ ଛଟନୀ ହେଉଥିଲା, ଏବେ ହେଉଛି। ପୂର୍ବରୁ 5ରୁ 8 କେଜି ହେଉଥିଲା, ଏବେ 10ରୁ 15 କେଜି ହେଉଛି। ମଣ୍ଡିରେ ଧାନ ପଡ଼ି ରହିଛି। କେନ୍ଦ୍ର ସରକାର ଚାଉଳ ଉଠାଉନାହାନ୍ତି, ଜାଗା ନାହିଁ ବୋଲି ମିଲର ଧାନ ଉଠାଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର ଫେଲ୍। ସରକାର ବିବୃତ୍ତି ରଖନ୍ତୁ, କେତେ ଦିନରେ ଚାଷୀଙ୍କର ଧାନ ଉଠିବ। ଅନ୍ୟପଟେ ବିଜେଡିର ପ୍ରତିବାଦ ଜାରି ରହିଛି। ସେହିପରି ହଳଦିଆ ପଦର ଘଟଣାରେ ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର। କହିଛନ୍ତି, ଡିଜାଇନ୍ ଭୁଲ ଯୋଗୁଁ 200 ଜୀବନ ଗଲାଣି। ଆଉ ଏ ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଅବଗତ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନି। ଆଉ ଏ ନେଇ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି ସିଦ୍ଧାନ୍ତ।
ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଚାଷୀ ଆନ୍ଦୋଳିତ ଆଜି ସାରା ରାଜ୍ୟରେ। ଚାଷୀ ଶୋଷିତ, ଚାଷୀ ଅତ୍ୟାଚାରିତ, ଏ ରାଜ୍ୟର ନାରୀମାନେ ଅତ୍ୟାଚାରିତ, ଶୋଷିତ, ମହିଳା ଧର୍ଷିତା, କେହି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି। ଚାଷୀ ଅସୁରକ୍ଷିତ, ମା ଅସୁରକ୍ଷିତ, ଝିଅ ଅସୁରକ୍ଷିତ। ତେଣୁ ଏ ସରକାର କ'ଣ କରୁଛନ୍ତି ଆମେ ବୁଝିପାରୁନାହିଁ। ଏ ସରକାର ପ୍ରତିବାଦ ଶୁଣୁନାହାନ୍ତି, ଆଲୋଚନା କରିବା ପାଇଁ ରାଜି ନାହାନ୍ତି, କୌଣସି ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, କେବଳ ଅସତ୍ୟ ଭାଷଣ ଦେଉଛନ୍ତି। ସେଥିରେ ସରକାର ଆତ୍ମସନ୍ତୋଷ ଲାଭ କରୁଛନ୍ତି।
କଂଗ୍ରେସର ପାର୍ଟି ତରଫରୁ ସେମାନେ ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି, ତାପରେ ଡିସ୍କସନ୍ ହେବ। ଯେଉଁ ବିଷୟରେ ଡିସ୍କସନ୍ ହେବ ପାଇଁ ଅଲରେଡ଼ି ସ୍ଥିରୀକୃତ ହେଇଛି ଏବଂ ବାଚସ୍ପତି ତାକୁ ଏଲାଉ କରିଛନ୍ତି, ସେଇ ଡିସ୍କସନରେ ସେମାନେ ଭାଗ ନେଇପାରନ୍ତେ ଏବଂ ତାଙ୍କର ଯାହା କଥା ଅଛି ତାକୁ ରଖିପାରନ୍ତେ। ବିଧାନସଭାରେ ନିଜ ଚୌକିରେ ନିଜ ସ୍ଥାନରେ ବସି ନିଜର କଥାକୁ ସେମାନେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରଖିପାରିବେ। ସେମାନେ ଯେଉଁ ପ୍ରକାର ଭାବରେ ୱେଲ୍ରେ ଆସିକି କ୍ୱେଶ୍ଚନ୍ ଆୱାରକୁ ଡ୍ୟାମେଜ୍ କରୁଛନ୍ତି, ଜିରୋ ଆୱାରକୁ ଡ୍ୟାମେଜ୍ କରୁଛନ୍ତି, ଏଟା ଆମର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ସମସ୍ତ ବିଧାୟକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି।
ଯେଭଳି ଭାବରେ ବିଧାନସଭାରେ ଚାଷୀମାନଙ୍କ ପ୍ରସଙ୍ଗକୁ ନେଇ ନାଟକବାଜି କରୁଛନ୍ତି ଏବଂ 7 ଦିନ ଧରି ହାଉସକୁ ଚଳିବା ପାଇଁ ଦେଉନାହାନ୍ତି, ଏଟା ତାଙ୍କର ଗୋଟେ ପୂର୍ବ ଯୋଜନା, ରାଜନୈତିକ ଷଡ଼ଯନ୍ତ୍ର। 24 ତାରିଖ ପର୍ଯ୍ୟନ୍ତ ସେମାନେ ହାଉସକୁ ଦେବେ ନାହିଁ, ଚଲେଇବାକୁ ଦେବେ ନାହିଁ ଏବଂ ଆଜି ସେମାନେ ପିଏବି ଛକରେ ଯେଉଁ ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଏ ତାଙ୍କର ପ୍ରାୟୋଜିତ ଷଡ଼ଯନ୍ତ୍ର। ଏବଂ ଦେଖିବେ, ଆଜିଠୁ ତ ବିଧାନସଭା ବନ୍ଦ ହେଉଛି, ପୁଣି ମାର୍ଚ୍ଚ 9ରେ ଯେତେବେଳେ ଚାଲିବେ, ଦେଖିବେ ସୁନା ପିଲାଙ୍କ ଭଳି ବିଧାନସଭାରେ ଚଳେଇବେ। ଏଇଟା ତାଙ୍କର ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର।
କଟନୀ ଛଟନୀ ଯେଉଁ 15 କେଜିରୁ ଉର୍ଦ୍ଧ୍ୱ ହେଉଛି ଏବଂ ରାଜ୍ୟ ସରକାର ଯେଉଁ କଥା କହିଥିଲେ, ଠିକ୍ ସମୟରେ ପେମେଣ୍ଟ କଥା କହିଥିଲେ, 2 ଦିନ ଭିତରେ ପେମେଣ୍ଟ କଥା, 15 ଦିନ 20 ଦିନ ଲେଖେ ପେମେଣ୍ଟ ହେଉନି ଏବଂ ଚାରିଆଡ଼େ ଆଜି ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି, ଧାନ କିଣା ହେଇପାରୁନି, ବିଧାନସଭାରେ ଆଲୋଚନା ହେଇପାରୁନଥିଲା, କଂଗ୍ରେସ ଦଳ ଆଜି ପାଇଁ ବୋଲି ଆଜି ଆଲୋଚନା ହେଇପାରୁଛି। ରାଜ୍ୟ ସରକାର ଇଚ୍ଛା ନଥିଲା, ଇଚ୍ଛା ପ୍ରକଟ କରୁନଥିଲା ଆଲୋଚନାକୁ। ଏ ପରିପ୍ରେକ୍ଷୀରେ ଆଜି ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଏ ହାସ୍ୟାସ୍ପଦ। ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଏ ହାସ୍ୟାସ୍ପଦ। ସେଥିପାଇଁ ଆମେ ବାଇକଟ୍ କଲୁ, ବାଇକଟ୍ କଲୁ, ବାଇକଟ୍ କଲୁ। ଆଶା ରଖିବି ଚାଷୀ ଭାଇମାନେ ତାର ଠିକ୍ ଜବାବ ଦେବେ।
ଯେଉଁଭଳି ଭାବରେ ଧାନ କିଣାରେ, ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଯେଉଁଭଳି ଭାବରେ ଅନିୟମିତତା ଦେଖାଯାଇଛି, ଯେଉଁଭଳି ଭାବରେ ଅସୁବିଧା ଦେଖାଯାଇଛି, ସରକାର ସେ ପ୍ରତି ସମ୍ପୂର୍ଣ୍ଣ ଭାବରେ ପଳାୟନପନ୍ଥୀ ରୂପ ଆପଣେଇଛନ୍ତି। ଏବଂ ଆଜି ଯେଉଁ ଘଟଣା ଘଟିଲା, ୟା ଦେହରୁ ଆଜି ପର୍ଦ୍ଦାଫାଶ ହେଇଗଲା। ଆମେ କ'ଣ ଡିମାଣ୍ଡ କରୁଛୁ? ମୁଁ ଗତଥର ଆପଣଙ୍କୁ କହିଥିଲି କି ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ କ୍ଷମା ପ୍ରାର୍ଥନା କରନ୍ତୁ, ଚାଷୀଙ୍କୁ ଆପଣ ଉପହାସ କରିଥିଲେ ବୋଲି। ନା ସେମାନେ 2 ଘଣ୍ଟା ଡିସ୍କସନକୁ ଆଇଲେ, ନା ମନ୍ତ୍ରୀ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ବାଚସ୍ପତି କୌଣସି ଡାଇରେକ୍ସନ ଦେଲେ ମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଷ୍ଟେଟମେଣ୍ଟ ରଖିବା ପାଇଁ ବା ସ୍ପଷ୍ଟୀକରଣ ରଖିବା ପାଇଁ। ସରକାର ଅଦ୍ୟାବଧି କୌଣସି ଜାଗାରେ ସ୍ପଷ୍ଟୀକରଣ ରଖିଲେ ନାହିଁ। ବିଧାନସଭାର ନିୟମ ହିସାବରେ ଯେଉଁ ପ୍ରସଙ୍ଗଟା ଥରେ ଆର୍ଜେଣ୍ଟ ମୋସନରେ ଆସିବ, ସେଟା ଦ୍ୱିତୀୟବାର ସେସନ ଭିତରେ ଆଲୋଚନା ହେଇପାରିବ ନାହିଁ। କଂଗ୍ରେସ ଦଳ ସଦାବେଳେ କହେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମଧୁଚନ୍ଦ୍ରିକା। ଆଜି କାହା ସାଙ୍ଗରେ ମଧୁଚନ୍ଦ୍ରିକା ହେଲା? ସରକାରଙ୍କୁ ଆଜି କିଏ ବେଲ୍ ଆଉଟ୍ କଲେ? ଯାହା ଭାରତୀୟ ଜନତା ପାର୍ଟି ଚାହୁଁଥିଲା କି ଏଇଟା କୌଣସି ପ୍ରକାର ଡିସ୍କସନ ଯଦି ହେଇଯାନ୍ତା, ସେସନ ଭିତରେ ଧାନ ପ୍ରସଙ୍ଗ ଆସିବ ନାହିଁ। ଆଜି କଂଗ୍ରେସ ତାଙ୍କୁ ସହାୟକ ହେଲା।